Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଗ୍ରାହକମାନଙ୍କର ପାଇଁ ଆସିଲା ଗହଣା କିଣିବାର ସୁବର୍ଣ୍ଣ ସୁଯୋଗ। ପୁଣି ଥର କମିଲା ସୁନା ଦର। ଜାଣନ୍ତୁ ଆଜିର ରେଟ୍ କେତେ ରହିଛି। ଆଜି ଭାରତରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି ମୂଲ୍ୟ 51,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ମୂଲ୍ୟ 47,160 ଟଙ୍କା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 24 ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟରେ 160 ଟଙ୍କା ହ୍ରାସ ପାଇଛି। ଗତକାଲି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ମୂଲ୍ୟ 51,640 ଟଙ୍କା ରହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନରେ ଅସମ୍ଭାଳ ହେଲାଣି କରୋନା, ହସ୍ପିଟାଲରେ ଜାଗା ନାହିଁ ରୋଗୀଙ୍କର ପାଇଁ। କରୋନା କବଳରେ ପୁଣି ଥରେ ଆସିଯାଇଛି ଚୀନ। ଚୀନରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣ କାରଣରୁ ବର୍ତ୍ତମାନ ଚୀନର ସ୍ଥିତି ଖରାପ ହେବାରେ ଲାଗିଛି। ଚୀନର ଅଧିକାଂଶ ସ୍ଥାନରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଚୀନରେ 16,412 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ପ୍ରାୟ 2 ବର୍ଷରେ ବଡ଼ ରେକର୍ଡ ଭାଙ୍ଗିଦେଇଛି ବୋଲି କୁହାଯାଉଛି। କେବଳ ସାଂଘାଇରୁ 8581 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। କରୋନା ଦ୍ରୁତ ଗତିରେ ବ୍ୟାପୁଥିବାରୁ ସାଂଘାଇର ଡାକ୍ତରଖାନାଗୁଡ଼ିକରେ ଶଯ୍ୟା ଖାଲି ରହୁନାହିଁ। ଏହା ସତ୍ତ୍ୱେ ସାଂଘାଇରେ କୌଣସି ଆକ୍ରାନ୍ତଙ୍କ ମୃତ୍ୟୁ ହୋଇନଥିବା ଚୀନ ଦାବି କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂଆ ଆର୍ଥିକ ବର୍ଷରେ ବଦଳିଲା ଇପିଏଫ୍ର ଟ୍ୟାକ୍ସ ନିୟମ। ଏଣିକି ଗ୍ରାହକଙ୍କୁ ଖୋଲିବାକୁ ପଡ଼ିବ ଦୁଇଟି ପିଏଫ୍ ଆକାଉଣ୍ଟ। ନୂଆ ଆର୍ଥିକ ବର୍ଷର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଇନକମ୍ ଟ୍ୟାକ୍ସ ସମ୍ବନ୍ଧିତ ଅନେକ ନିୟମ ପରିବର୍ତ୍ତନ କରାଯାଇଛି, ଯାହାକୁ ବି ଜାଣିବା ସାଧାରଣ ଜନତାମାନଙ୍କର ପାଇଁ ନିହାତି ଜରୁରୀ ଅଟେ। ଗତ 2022 ବଜେଟରେ ପ୍ରୋଭିଡେଣ୍ଟ ଫଣ୍ଡକୁ ନେଇ ଟ୍ୟାକ୍ସ ନିୟମ ପରିବର୍ତ୍ତନ ବାବଦରେ ଘୋଷଣା କରାଯାଇଥିଲା। ଗତ 1 ତାରିଖରୁ ସେହି ନିୟମ ସବୁ ଲାଗୁ ହୋଇସାରିଛି। ଏଣିକି ପିଏଫ୍ ଆକାଉଣ୍ଟରେ 2.5 ଲକ୍ଷରୁ ଅଧିକ ଟଙ୍କା ଜମା ହେବା ପରେ ଅତିରିକ୍ତ ଅର୍ଥ ଉପରେ ମିଳୁଥିବା ସୁଧ ସମ୍ପୂର୍ଣ୍ଣ ଭାବରେ ଟ୍ୟାକ୍ସ ଯୁକ୍ତ ହେବ। ଏଥିପାଇଁ Central Board of Direct Tax ପକ୍ଷରୁ ଇନକମ୍ ଟ୍ୟାକ୍ସ ଆକ୍ଟ 1962ରେ ରୁଲ୍ ନମ୍ବର 9 ଡିକୁ ସାମିଲ କରାଯାଇଛି। ଜେନେରାଲ ପିଏଫ୍ ସମ୍ବନ୍ଧିତ ନିୟମକୁ ନେଇ SEBI registered tax and investment expert କହିଛନ୍ତି ଯେ 2021ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପିଏଫ୍ ଫଣ୍ଡ ଉପରେ ଟ୍ୟାକ୍ସର ଘୋଷଣା କରିଥିଲେ। ତେବେ ଯଦି କୌଣସି କର୍ମଚାରୀ ପିଏଫ୍ରେ 1.5 ଲକ୍ଷ ଟଙ୍କା ଓ ଭଲ୍ୟୁଣ୍ଟାରୀ ପିଏଫ୍ରେ 1.5 ଲକ୍ଷ ଟଙ୍କା ଜମା କରେ, ତେବେ ପିଏଫ୍ ଆକାଉଣ୍ଟ 1ରେ 2.5 ଲକ୍ଷ ଟଙ୍କା ଜମା ହେବ ଏବଂ ଅନ୍ୟ 50,000 ପିଏଫ୍ ଆକାଉଣ୍ଟ 2ରେ ଜମା ହେବ। ଆକାଉଣ୍ଟ 1 ଟ୍ୟାକ୍ସ ଫ୍ରି ଏବଂ ଆକାଉଣ୍ଟ 2 ଟ୍ୟାକ୍ସ ଯୁକ୍ତ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବହୁ ପତ୍ନୀଙ୍କ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଦ୍ୱିତୀୟ ପତ୍ନୀ ଗିରଫ। ଝାଡ଼ଖଣ୍ଡରୁ ଗିରଫ କଲା କମିଶନରେଟ୍ ପୋଲିସ। ବହୁ ପତ୍ନୀଙ୍କ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଦ୍ୱିତୀୟ ପତ୍ନୀ ଗିରଫ ହୋଇଛନ୍ତି। ନକଲି ଡାକ୍ତରଙ୍କର ଅସଲି ଡାକ୍ତର ପତ୍ନୀ କମଳା ସ୍ୱାଇଁ ଗିରଫ ହୋଇଥିବା ଜଣାପଡ଼ିଛି। ଦ୍ୱିତୀୟ ପତ୍ନୀଙ୍କୁ ଝାଡ଼ଖଣ୍ଡରୁ ଗିରଫ କରିଛି କମିଶନରେଟ୍ ପୋଲିସର ଟିମ୍। ଡାକ୍ତର ପତ୍ନୀ କମଳା ଗୁଜୁରାଟର ଜାମନଗରରେ କାମ କରୁଥିଲେ। ରମେଶଙ୍କର କାରନାମା ପ୍ରଘଟ ପରଠାରୁ ସେ ଫେରାର ରହିଥିଲେ। ରାଜ୍ୟର ତଥା ରାଜ୍ୟ ବାହାରେ ତାଙ୍କୁ ଖୋଜୁଥିବା ପୋଲିସ ଶେଷରେ ତାଙ୍କୁ ବାନ୍ଧିବାକୁ ସକ୍ଷମ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ସରକାରୀ ଚାକିରି ଆସିଲା ସୁଯୋଗ। ଏସ୍ଏସ୍ବିରେ ଖାଲି ପଡ଼ିଛି 476 ପଦବୀ। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ଆଣିଛି ନୂତନ ନିଯୁକ୍ତି ସୁଯୋଗ। ଏସ୍ଏସ୍ବିର ବିଜ୍ଞପ୍ତି ଅନୁଯାୟୀ ମୋଟ 476ଟି ଅଧ୍ୟାପକ ପଦବୀ ପାଇଁ ଖାଲି ପଡ଼ିଛି ବିଜ୍ଞପ୍ତି। ଓଡ଼ିଶା ଲେକ୍ଚର ରିକ୍ରୁଟମେଣ୍ଟ 2022 ପୋଷ୍ଟ ପାଇଁ ଆଶାୟୀ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ତେଣୁ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ। ଆଶାୟୀ ପ୍ରାର୍ଥୀମାନେ ssbodisha.ac.in website ମାଧ୍ୟମରେ ଅନଲାଇନ୍ ଆବେଦନ ଫର୍ମ ଦାଖଲ କରିପାରିବେ। ଅଫଲାଇନ୍ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଆବେଦନ କରିହେବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅପେକ୍ଷାର ଘଟିଲା ଅନ୍ତ। ଏପ୍ରିଲ 17 ତାରିଖରେ ଲଭ୍ ବାର୍ଡଙ୍କର ପଡ଼ିବ ହାତଗଣ୍ଠି। ବଲିଉଡ ଲଭ୍ ବାର୍ଡ ରଣବୀର ଆଲିଆ ସବୁଦିନ ପାଇଁ ପରସ୍ପର ହେବାକୁ ଯାଉଛନ୍ତି, କାହିଁକିନା ଦୁହେଁ ଏପ୍ରିଲ 17 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଏହା ସହିତ ଅପେକ୍ଷାର ମଧ୍ୟ ଅନ୍ତ ଘଟିଛି। ରଣବୀର କପୁର ଏବଂ ଆଲିଆ ଭଟ୍ଟ ପ୍ରଶଂସକମାନଙ୍କୁ ଦେଇଛନ୍ତି ବଡ଼ ଖୁସି ଖବର। ରଣବୀର ଆଲିଆ ଏହି ମାସରେ ବିବାହ କରିବାକୁ ଯାଉଛନ୍ତି। ପ୍ରଶଂସକମାନେ ଏହି ଦମ୍ପତି ବିବାହକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ବର୍ତ୍ତମାନ ଲାଗୁଛି ଏହି ଲଭ୍ ବାର୍ଡ ସବୁଦିନ ପାଇଁ ପରସ୍ପରର ହେବାକୁ ଯାଉଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଏସ୍ବିଆଇ ଏଟିଏମ୍କୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ ଦୁର୍ବୃତ୍ତ। ରାଜଧାନୀରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଶିଶୁପାଳଗଡ଼ ଲିଙ୍ଗିପୁର ହାଉସିଂ ବୋର୍ଡ ଛକରେ ରହିଥିବା ଏକ ଏସ୍ବିଆଇ ଏଟିଏମ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଟଙ୍କା ନ ବାହାରିବାରୁ ଏଟିଏମ୍ ମେସିନ୍କୁ ଘୋଷାଡ଼ି ଘୋଷାଡ଼ି କିଛି ବାଟ ନେଇଛନ୍ତି ଦୁର୍ବୃତ୍ତ। ଏହାପରେ ଏଟିଏମ୍କୁ ଟେକି ନେଇଯାଇଥିବା ସୂଚନା ମିଳିଛି। ତେବେ ସେପଟେ ଏଟିଏମ୍ ଭିତରେ ଓ ବାହାରେ ପଡ଼ିଛି ଟେଣ୍ଟ ହାଉସ୍ କପଡ଼ା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଗୋଟିଏ ନମ୍ବରକୁ କଲ୍ କଲେ ମିଳିବ ଏହି ତିନୋଟି ସୁବିଧା। ରାଜ୍ୟରେ ଶୁଭାରମ୍ଭ ହେଲା 106ଟି ଏମର୍ଜେନ୍ସି ରେସ୍ପନ୍ସ ବାହନ।
ରାଜ୍ୟରେ ଜରୁରୀକାଳୀନ ସେବା ଭିତ୍ତିଭୂମିର ଉନ୍ନତି ଆଣିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ପୋଲିସର ମିଳିତ ଆନୁକୂଲ୍ୟରେ ସାରା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 106ଟି ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍ ବା ଇଆର୍ଭିର ଶୁଭାରମ୍ଭ କରାଯାଇଛି। ଏହି ନୂତନ ସେବାର ଉଦ୍ଦେଶ୍ୟ ହେଉଛି ନାଗରିକମାନଙ୍କର ଅସୁବିଧାଗୁଡ଼ିକୁ ଏକ ଅଧିକ ସମନ୍ୱିତ ଢଙ୍ଗରେ ସମାଧାନ କରିବା। ସ୍ୱତନ୍ତ୍ର ଡିଜି ଏସ୍ପି ମନୋଜ ଛାବ୍ରା କଟକସ୍ଥିତ ଓଏସ୍ପି ଷଷ୍ଠ ବାଟାଲିୟନ ଗ୍ରାଉଣ୍ଡରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି 106ଟି ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍ ବା ଇଆର୍ଭିର ଶୁଭାରମ୍ଭ କରିଛନ୍ତି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଗ୍ରାହକଙ୍କର ଉପରେ ପୁଣି ମହଙ୍ଗା ଛାଟ। 15 ଦିନରେ 13 ଥର ବଢ଼ିଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ପୁଣି ଥରେ ତେଲ ଦରରେ ଲାଗିଲା ନିଆଁ। ଗତ 15 ଦିନ ଭିତରେ 13 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲର ଦର। ତେଲ ଦର ବେଲଗାମ ହୋଇ ବଢ଼ି ଚାଲିଥିବା ବେଳେ ସାଧାରଣ ଲୋକମାନଙ୍କର ପାଇଁ ଏହା ଅସହ୍ୟ ହେଲାଣି। ଆଜି ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 80 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଯୋଗୁଁ ଆଜି ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 61 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 95 ଟଙ୍କା 87 ପଇସାରେ ପହଞ୍ଚୁଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 84 ପଇସା ବଢ଼ି 119 ଟଙ୍କା 67 ପଇସା ଏବଂ ଡିଜେଲ 85 ପଇସା ବଢ଼ି ଲିଟର ପିଛା 103 ଟଙ୍କା 92 ପଇସା ହୋଇଛି। ଆମ ରାଜ୍ୟ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 85 ପଇସା ବୃଦ୍ଧି ପାଇ 111 ଟଙ୍କା 64 ପଇସା ଏବଂ ଡିଜେଲ 101 ଟଙ୍କା 39 ପଇସାରେ ପହଞ୍ଚିଛି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଆସୁଛି ବଡ଼ ବାତ୍ୟା, ବଙ୍ଗୋପସାଗରରେ ଗୋଟାଉଛି ବଳ। 11 ତାରିଖରେ ବାତ୍ୟାକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 11 ତାରିଖରେ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହିଛି। 7 ତାରିଖରେ ଲଘୁଚାପ ସୃଷ୍ଟି ହୋଇପାରେ। 9ରେ ଅବପାତ ଓ 11 ତାରିଖରେ ବାତ୍ୟାରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। କିନ୍ତୁ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଥିବାରୁ ବାତ୍ୟା ହେବ କି ନାହିଁ ସେ ଚିତ୍ର ସ୍ପଷ୍ଟ ହେଉନାହିଁ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ମଙ୍ଗଳବାର ଓ ବୁଧବାର ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ମାତିଲେ ମନଷ୍ଟର ଗ୍ୟାଙ୍ଗ, ଦୋକାନୀକୁ ପିଟି ଉଲଗ୍ନ କଲେ, ଭିଡ଼ିଓ କରି ପରିବାରକୁ ପଠାଇଲେ ଦୁର୍ବୃତ୍ତ। ନୂଆପଲ୍ଲୀ ଅଞ୍ଚଳରେ ମାତିଥିବା ମନଷ୍ଟର ଗ୍ୟାଙ୍ଗ ଉତ୍ପାତର ଏକ ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ପାନ ଦୋକାନୀ ତଥା ନୂଆପଲ୍ଲୀ ଗଡ଼ସାହିର ପ୍ରଦ୍ୟୁମ୍ନ କୁମାର ଦାସ ଓରଫ କାଳିଆଙ୍କୁ ଉଲଗ୍ନ କରି ମରଣାନ୍ତକ ଆକ୍ରମଣ ବେଳର ଭିଡ଼ିଓ ନୂଆପଲ୍ଲୀ ଥାନା ପୋଲିସ ହାତରେ ଲାଗିଛି। ଗ୍ୟାଙ୍ଗ ସଦସ୍ୟଙ୍କର ସଂଘବଦ୍ଧ ଆକ୍ରମଣରେ କାଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। କାଳିଆ ଏବେ କୋମାକୁ ଚାଲିଯାଇଛନ୍ତି। କାଳିଆଙ୍କର ସ୍ତ୍ରୀ ଗୀତାଞ୍ଜଳି ଦାସଙ୍କର ଅଭିଯୋଗ ମୁତାବକ, ଆକ୍ରମଣକାରୀମାନେ ସମସ୍ତେ ଗଡ଼ସାହିର। ପୌର ନିର୍ବାଚନକୁ କେନ୍ଦ୍ର କରି ତାଙ୍କର ସ୍ୱାମୀ ଆକ୍ରମଣ ଶିକାର ହୋଇଛନ୍ତି। କାଳିଆ 2 ଦିନ ତଳେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ଆକ୍ରମଣକାରୀମାନେ ସଂଘବଦ୍ଧ ଭାବରେ କାଳିଆଙ୍କର ଉପରେ ଝାମ୍ପି ଉଠିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, 2023 ବେଳକୁ ବଦଳିଯିବ କି ଦୁନିଆ? ମଣିଷଙ୍କର ଶେଷ ଦିନ ଆସୁଛି ବୋଲି କହିଲେ ବାବା ବେଙ୍ଗା। ବିଶ୍ୱକୁ ନେଇ ଅନେକ ଭବିଷ୍ୟବାଣୀ ଆମେ ଶୁଣି ସାରିଲୁଣି, ଯେମିତିକି କରୋନା ମହାମାରୀ ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧ। ତେବେ 2023କୁ ନେଇ ବାବା ବେଙ୍ଗା ଯେଉଁ ଭବିଷ୍ୟବାଣୀ କରିଛନ୍ତି, ଆପଣ ଶୁଣିଲେ ହୁଏତ ମୁଣ୍ଡ କାମ କରିବା ବନ୍ଦ କରିଦେବ। ବାବା ବେଙ୍ଗା ଭାରତ ପାଇଁ ଯାହା କହିଛନ୍ତି, ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଆସନ୍ତୁ ଜାଣିବା କ'ଣ କହିଛନ୍ତି ଭାରତକୁ ନେଇ ବାବା ବେଙ୍ଗା। ତେବେ ବାବା ବେଙ୍ଗାଙ୍କର କହିବା ଅନୁଯାୟୀ, 2023ରେ ଭାରତ ସମେତ ଅନେକ ଦେଶରେ ଜଳ ସଙ୍କଟ ଦେଖାଯିବ। ସମୁଦ୍ର, ନଦୀ, ନାଳରୁ ପାଣି ସବୁ ଦୂଷିତ ହୋଇଯିବ। ଏମିତିକି ପାଣି ଜମିଯିବା କାରଣରୁ ଲୋକମାନଙ୍କୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ। ଲୋକ ଘରଦ୍ୱାର ଛାଡ଼ିବେ। ଭାରତରେ 50 ଡିଗ୍ରୀ ରହିବ ଦିନର ତାପମାତ୍ରା। ତାପମାତ୍ରା ବଢ଼ିଲେ ଫସଲ ନଷ୍ଟ ହେବ, ଫସଲରେ ପୋକଜୋକ ଲାଗିଯିବେ, ଦେଶରେ ଅକାଳ ମାଡ଼ିଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଳଯାତ୍ରୀମାନଙ୍କର ପାଇଁ ଆସିଲା ଖରାପ ଖବର। 50 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଟ୍ରେନ୍ ଭଡ଼ା। ଡିଜେଲ ଇଞ୍ଜିନ୍ରୁ ଚାଲୁଥିବା ଟ୍ରେନ୍ରେ ଦୀର୍ଘ ଦୂରତା ଯାତ୍ରା କରୁଥିବା ଯାତ୍ରୀମାନଙ୍କଠାରୁ ବର୍ତ୍ତମାନ ଅଧିକ ଭଡ଼ା ଆଦାୟ କରାଯାଇପାରେ। ଏହି ଅତିରିକ୍ତ ଭଡ଼ା ଏପ୍ରିଲ 15 ତାରିଖରୁ ଟିକେଟ୍ ବୁକିଂ ସମୟରେ ଟ୍ରେନ୍ ଯାତ୍ରାରେ ଯୋଡ଼ି ହୋଇଯିବ। ବାସ୍ତବରେ ରେଳବାଇ ବୋର୍ଡ ଡିଜେଲ ଇଞ୍ଜିନ୍ରେ ଚାଲୁଥିବା ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କଠାରୁ ହାଇଡ୍ରୋକାର୍ବନ ସରଚାର୍ଜ କିମ୍ବା ଡିଜେଲ ଟ୍ୟାକ୍ସ 10ରୁ 15 ଟଙ୍କା ମଧ୍ୟରେ ଆଦାୟ କରିବାକୁ ଯୋଜନା କରୁଛି। ଏହି ଟ୍ରେନ୍ଗୁଡ଼ିକରେ ଏହି ସରଚାର୍ଜ ଲାଗୁ ହେବ, ଯାହାକି ଡିଜେଲ ଇଞ୍ଜିନ୍ ବ୍ୟବହାର କରି ଅଧାରୁ ଅଧିକ ଦୂରତା ପର୍ଯ୍ୟନ୍ତ ଚାଲିବ। ଇନ୍ଧନ ଆମଦାନୀଗୁଡ଼ିକର ପ୍ରଭାବକୁ ହ୍ରାସ କରିବା ପାଇଁ ଏହା କରାଯାଉଛି, ଯାହାକି ତୈଳ ମୂଲ୍ୟ ବୃଦ୍ଧି ଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତେଜିଲାଣି ବିବାଦ। ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ଧର୍ମେନ୍ଦ୍ର। ଶ୍ରୀମନ୍ଦିର ରୋଷଘର ଚୁଲାଭଙ୍ଗା ଘଟଣାରେ ଧର୍ମେନ୍ଦ୍ରଙ୍କର ଦୁଃଖ ପ୍ରକାଶ। ମହାପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତିରେ ବ୍ୟାଘାତ ସୃଷ୍ଟି କରିବା ଦୁଃଖଦାୟକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ସେ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଆ ଜାତିର ଅସ୍ମିତାର ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସ୍ଥିତ ପବିତ୍ର ରୋଷଘର ଚୁଲିଗୁଡ଼ିକ ଭାଙ୍ଗି ଦିଆଯିବା ଘଟଣା ଗଣମାଧ୍ୟମରୁ ଜାଣିବାକୁ ପାଇଲି। ଏହି ଖବର ମୋତେ ଅଧିକ ଦୁଃଖିତ ଓ ବ୍ୟଥିତ କରିଛି। ମହାପ୍ରଭୁ ଓଡ଼ିଶାବାସୀ ଏବଂ ସାରା ବିଶ୍ୱର ହିନ୍ଦୁ ସମାଜର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର।
ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଶ୍ରୀମନ୍ଦିର ସହିତ ମହାପ୍ରଭୁଙ୍କର ମହାପ୍ରସାଦର ରହିଛି ଅନେକ ସମ୍ପର୍କ। ରୋଷଘରର ଅବଢ଼ା ପ୍ରସ୍ତୁତ ହେଉଥିବା ଚୁଲିକୁ ଭାଙ୍ଗିଦେଇ ମହାପ୍ରଭୁଙ୍କ ପ୍ରସାଦ ପ୍ରସ୍ତୁତିକୁ ବ୍ୟାଘାତ କରିବା ଦୁଃଖଦାୟକ ଅଟେ। ମହାପ୍ରସାଦ ସହିତ ଓଡ଼ିଆଙ୍କର ଭାବାବେଗ ଜଡ଼ିତ ରହିଛି। ମହାପ୍ରଭୁଙ୍କ ମହାପ୍ରସାଦ ଅମୃତ ତୁଲ୍ୟ। ମହାପ୍ରଭୁଙ୍କ ରୋଷଘର ସହିତ ମା ଲକ୍ଷ୍ମୀ ଓ ମା ହିଙ୍ଗୁଳାଙ୍କର ପ୍ରତ୍ୟକ୍ଷ ଜଡ଼ିତ ରହିଥିବା ଓଡ଼ିଆ ଜନମାନସର ବିଶ୍ୱାସ। ଓଡ଼ିଶା ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱ ସହିତ ନେଇ ଭବିଷ୍ୟତରେ ଯେଭଳି ଏହି ଘଟଣାର ପୁନରାବୃତ୍ତି ନ ହେବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ସହିତ ସଜାଗ ରହିବା ଜରୁରୀ ଅଟେ।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।